ଉତ୍କଳ ବିଶ୍ୱବିଦ୍ୟାଳୟରେ ସାଇନେଡାଏ ଘୋଷଣା କରାଯିବା ସହିତ ନିର୍ବାଚନ ବାତିଲ ହୋଇଛି। ସାଇନେଡାଏ ଘୋଷଣା ପରେ ଉତ୍ତ୍ୟକ୍ତ ଛାତ୍ରମାନେ ଭିସି ଅଫିସରେ ଭଙ୍ଗାରୁଜା କରିଛନ୍ତି। ଟାୟାର ଜାଳି ଉତ୍ତ୍ୟକ୍ତ ଛାତ୍ର ବିକ୍ଷୋଭ କରିଛନ୍ତି। ନିର୍ବାଚନ କାହିଁକି ବନ୍ଦ ହେଲା ସେ ନେଇ ପ୍ରଶ୍ନ କରିଛି ଛାତ୍ର ସଂଘ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ବିଶ୍ୱବିଦ୍ୟାଳୟରେ ବୋମାମାଡ଼ ନେଇ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ମାତ୍ର 6 ଘଣ୍ଟା ଭିତରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍ଥାନରେ 12ଟି ବୋମାମାଡ଼ ହୋଇଥିଲା। 4:30 ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର 5 ନମ୍ବର ମହିଳା ହଷ୍ଟେଲ ଉପରକୁ ବୋମା ଫିଙ୍ଗିଥିଲେ ଦୁର୍ବୃତ୍ତ। ସେପଟେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟରେ 144 ଧାରା ଜାରି କରାଯିବା ସହିତ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ପରିସରରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ହୋଇଛି, ସାଇନେଡାଏ ଘୋଷଣା ହୋଇଛି ଏବଂ ଭିସି ଅଫିସରେ ବର୍ତ୍ତମାନ ଉତ୍ତ୍ୟକ୍ତ ଛାତ୍ର ଭଙ୍ଗାରୁଜା କରୁଛନ୍ତି। ନିର୍ବାଚନ କାହିଁକି ବନ୍ଦ ହୋଇଛି ସେ ନେଇ ପ୍ରଶ୍ନ କରୁଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ହୋଇଛି। ତେବେ ବାଣୀବିହାରରେ ବର୍ତ୍ତମାନ ପୋଲିସ ଛାଉଣି ଦେଖାଦେଇଛି। ଯେଉଁଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଛାତ୍ର ସଂଘମାନେ ପ୍ରତିବାଦ କରୁଛନ୍ତି କାହିଁକି ନିର୍ବାଚନକୁ ବନ୍ଦ କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ କରାଯାଇଛି, ସାନିଟାଇ ଘୋଷଣା କରାଯାଇଛି କ୍ୟାମ୍ପସରେ ଏବଂ ଭିସି ଅଫିସରେ ବର୍ତ୍ତମାନ ଉତ୍ତ୍ୟକ୍ତ ଛାତ୍ର ଭଙ୍ଗାରୁଜା କରୁଛନ୍ତି। ତାଙ୍କୁ ନ୍ୟାୟ ଦାବି କରୁଛନ୍ତି ସେମାନେ, ଯାହା ବର୍ତ୍ତମାନ ନ୍ୟାୟ ଦାବି କରିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ର ସଂଘମାନେ। ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରୁ କଣ ରହିଛି ତାଜା ସ୍ଥିତି ଏବଂ ଭିସି ଅଫିସ ବାହାରେ ଭଙ୍ଗାରୁଜା ମଧ୍ୟ କରୁଛନ୍ତି, କଣ ରହିଛି ଅପଡେଟ୍ ବର୍ତ୍ତମାନର?
ଦେଖିପାରୁଥିବେ ସ୍ୱସ୍ତିକା, ଯେଭଳି ଭାବରେ ଦିନ ତମାମ ଆଜି ରହିଛି ଏବଂ ଛାତ୍ର ବିଜେଡି ମାନେ ଭିସି ଅଫିସରେ ବସିଛନ୍ତି ଏବଂ ସେମାନେ ଦାବି ରଖୁଛନ୍ତି ଯେ ନିର୍ବାଚନ। ଇଏ ଦେଖିପାରୁଥିବେ ତାଜା ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଯେଉଁ ଆଶାୟୀ ପ୍ରାର୍ଥୀମାନେ ଭିସି ଅଫିସରେ ହୋ ହଲ୍ଲା କରୁଛନ୍ତି ଏବଂ ପୋଲିସ ସହ ଧସ୍ତାଧସ୍ତି ହେଉଛନ୍ତି। ତାଜା ଭିଜୁଆଲ ଦେଖିପାରୁଥିବେ ଏବଂ ସେମାନେ କହୁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ଆସନ୍ତୁ, ଆଲୋଚନା। ଇଏ ହେଉଛି ତାଜା ଭିଜୁଆଲ, ଦେଖିପାରୁଥିବେ ପୋଲିସ ଏବଂ ଯୋଉ ଛାତ୍ର ନେତାମାନେ ମୁହାଁମୁହିଁ ହେଉଛନ୍ତି, ଠେଲା ପେଲା ହେଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଭିସି ଅଫିସ କାର୍ଯ୍ୟାଳୟର ସମ୍ମୁଖର ଦୃଶ୍ୟ, ଭିସି ଫାଟକ ସମ୍ମୁଖର ଦୃଶ୍ୟ, କିଭଳି ହୋ ହଲ୍ଲା ହେଉଛନ୍ତି, ଧସ୍ତାଧସ୍ତି ହେଉଛନ୍ତି। ଯୋଉ ଛାତ୍ର ନେତାମାନେ ଭଙ୍ଗାରୋଜା କରୁଥିଲେ ଭିସି କାର୍ଯ୍ୟାଳୟ, ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ଆଇଆଇସି ଅଛନ୍ତି, ପୋଲିସ ଅଛନ୍ତି, ଠେଲା ପେଲା ହେଉଛନ୍ତି, ଦେଖିପାରୁଥିବେ। କିନ୍ତୁ ତାଙ୍କର ଗୋଟିଏ ଦାବିରେ ନିର୍ବାଚନ ହେଉ, କାହିଁକି ବାତିଲ କରାଯାଉଛି ନିର୍ବାଚନ, କାହା ପ୍ରରୋଚନାରେ କଲେଜ କର୍ତ୍ତୃପକ୍ଷ ଅର୍ଥାତ୍ ଭିସି ବାତିଲ କରୁଛନ୍ତି। ଏବଂ ଏବେ ବି ଠେଲା ପେଲା ହେଉଛନ୍ତି ଛାତ୍ର ନେତା, ପୋଲିସ ଏବଂ ଏଇ ଛାତ୍ର ନେତାମାନେ ଭିତରକୁ ଯାଇଥିଲେ, ଭିସି ଅଫିସ କାର୍ଯ୍ୟାଳୟ ଭଙ୍ଗାରୁଜା କରିଥିଲେ। ପୁରା ପୋଲିସ, 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି କିଭଳି ଭାବରେ ଅଘଟଣ ନ ହେବ ତାକୁ ରୋକିବା ପାଇଁ। ଦେଖିପାରୁଥିବେ କିଭଳି ଭାବରେ ଠେଲା ପେଲା ହେଉଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ଆସନ୍ତୁ, ସେମାନଙ୍କ ସହ ଆଲୋଚନା କରନ୍ତୁ, ଆଲୋଚନାରେ ଗୋଟେ ସକାରାତ୍ମକ ଦିଗ ବାହାରୁ। କିନ୍ତୁ ଯେତେବେଳେ ଗୋଟେ ରାତି ଅଧିଆ କଲେଜ କର୍ତ୍ତୃପକ୍ଷ ଡିକ୍ଲାର କଲେ ଯେ ବାଣୀବିହାରରେ ସାଇନେଡାଏ ଘୋଷଣା କଲେ ଏବଂ ନିର୍ବାଚନ ବନ୍ଦ କଲେ, ତାପରେ ଛାତ୍ରମାନେ ଉତ୍ତେଜିତ ହୋଇଛନ୍ତି ଏବଂ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ଏବଂ ଗୋଟେ ବଡ଼ ଦାବି ଯେ କାହିଁକି ନିର୍ବାଚନ ବନ୍ଦ କରାଯାଉଛି ଏବଂ କାହା ପ୍ରରୋଚନାରେ ନିର୍ବାଚନ ବାତିଲ କରାଯାଉଛି। ଏବଂ ଦେଖିପାରୁଥିବେ ଛାତ୍ର ନେତାମାନେ ଠେଲାପେଲା ହେଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, କିଛି ଛାତ୍ର ନେତା ଅଛନ୍ତି, କଣ କହିବେ, କିଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି ହେଲା, କଣ ପ୍ରକୃତରେ କଣ ଦାବି ରହୁଛି?
ଦେଖନ୍ତୁ, କାଲିର ଯୋଉ ଘଟଣା ହେଇକି କୌଣସି କର୍ତ୍ତୃପକ୍ଷ କିଛି ଜାଣିନାହାନ୍ତି। ମାନେ କର୍ତ୍ତୃପକ୍ଷ 2-4 ଜଣ ଡିସିସନ ନେଇଯାଇଛନ୍ତି ଇଲେକ୍ସନ ବନ୍ଦ ପାଇଁ, ସାଇନ୍ ଡାଇ ଘୋଷଣା କରିଛନ୍ତି। ବାଣୀବିହାର କ୍ୟାମ୍ପସ ଶାନ୍ତି ଅଛି। ପୋଲିସ 144 ଧାରା କରିବା ସତ୍ତ୍ୱେ ମଧ୍ୟ ବାହାର ପିଲା ପଶିକି ବମ୍ ଫୋପାଡୁଛନ୍ତି, ବାଣ ଫୁଟାଉଛନ୍ତି, ସବୁ ଭୟଭୀତ କରୁଛନ୍ତି। ଆମେ କର୍ତ୍ତୃପକ୍ଷ ଏତେବେଳେ ଯାକେ ବି ଦେଖା ନାହାନ୍ତି ଆମକୁ, କର୍ତ୍ତୃପକ୍ଷ ପହଞ୍ଚି ପାରୁନାହାନ୍ତି ଆମ ପାଖରେ ବୁଝାବୁଝା କରିବା ପାଇଁ। ଆମେ ଦାବି କରୁଛୁ କର୍ତ୍ତୃପକ୍ଷ ଆସନ୍ତୁ, ବୁଝନ୍ତୁ କଣ ହେଇଛି ଘଟଣା।
କାହିଁକି କଲେଜ କର୍ତ୍ତୃପକ୍ଷ ଡରୁଛନ୍ତି, ଆସୁନାହାନ୍ତି କାହିଁକି?
ସେ ପିଲାମାନଙ୍କୁ ସାମ୍ନା କରିପାରିବେ ନାହିଁ, ପିଲାମାନଙ୍କର ଡେମୋକ୍ରାଟିକ ପ୍ରୋସେସକୁ ସେ ଭାଙ୍ଗିଛନ୍ତି ତାଙ୍କ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କାହା ପ୍ରରୋଚନାରେ ପଡ଼ିକି ଏସବୁ ଜିନିଷ ଘଟେଇଛନ୍ତି। ଆମେ ଦାବି କରୁଛୁ କର୍ତ୍ତୃପକ୍ଷ ଆସନ୍ତୁ, ଏଠି ଆଲୋଚନା କରନ୍ତୁ କ'ଣ ପାଇଁ ସାଇନ୍ ଡାଇ କରିଛନ୍ତି। କ୍ୟାମ୍ପସର କୌଣସି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇନି, ଯାହା ହେଇଛି ଯାହା ନନ୍ ଷ୍ଟୁଡେଣ୍ଟ ମାନେ ବାହାର କରିଛନ୍ତି।
ଯାହା ଛାତ୍ରନେତା ଅଭିଯୋଗ କରୁଛନ୍ତି, ଯାହା କହୁଛନ୍ତି ଯେ ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା ନାହିଁ, କାହିଁକି ନିର୍ବାଚନକୁ ବାତିଲ କରାଗଲା ଏବଂ ସେମାନେ ଅଡ଼ି ବସୁଛନ୍ତି ଯେ ନିର୍ବାଚନ ହେଉ ବୋଲି। ଏବଂ ଆଉ ଥରେ ସିଧାସଳଖ ଆଲୋଚନା କରିବା, ସୌମ୍ୟ ଅଛନ୍ତି ଆଶାୟୀ ସଭାପତି ପ୍ରାର୍ଥୀ ବିଜୁ ଜନତା ଦଳର, କଣ କହିବେ, ପ୍ରକୃତରେ କଣ ଦାବି ରଖିଥିଲେ ଏବଂ ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ବା ଭିସି ଆସୁନାହାନ୍ତି କି ଆଲୋଚନା?
ଆମେ ସକାଳ 8ଟାରୁ ଆସି ଏଠି ବସିଛୁ। ଆମେ ଲାଷ୍ଟ ଟାଇମ୍ ପଚାରିଥିଲୁ କେବେ, ସେ କହିଥିଲେ ହାଫ୍ ଆନ୍ ଆୱାର, 12:30 କହିଥିଲେ ହାଫ୍ ଆନ୍ ଆୱାର। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ବସିଲୁ, ଗୋଟେ ପର୍ଯ୍ୟନ୍ତ ବସିଲୁ। ଏବେ ଆମେ ବିଶୃଙ୍ଖଳିତ ହବୁ ଯଦି ଆମକୁ ସେମାନେ କାଲି ନନ୍ ଷ୍ଟୁଡେଣ୍ଟ ଏଠି ବିରୋଧ ଆକ୍ରମଣ କରୁଥିଲେ, 144 ଲାଗିଲା ପରେ ଏମାନେ କିଛି କରିପାରିବେନି ସେଇଠି। ଏଇଠି ଆମେ ଷ୍ଟୁଡେଣ୍ଟ, ଆମ ଉପରେ ହିଁ ଏମାନେ ଦାଦାଗିରି ଦେଖେଇ ଚଢି ଆମ ଉପରେ ପୋଲିସ ବାଲାଙ୍କ କାମ ହେଲା ଏଇଆ। ଆମେ ଅପେକ୍ଷା କରୁଛୁ ସକାଳ 8ଟାରୁ ଏପର୍ଯ୍ୟନ୍ତ ବସୁ, ନ ଖାଇ ନ ପିଇ।
ଯଦି ନ ଆସନ୍ତି କଲେଜ କର୍ତ୍ତୃପକ୍ଷ,
ଆମେ ଟୋଟାଲ କଲେଜ ନିଆଁ ଲଗେଇବୁ, ଟୋଟାଲ କଲେଜ ନିଆଁ ଲଗେଇ ଦେଇଦେବୁ।
ଯେଭଳି ଭାବରେ ସେ ଉତ୍ତେଜିତ ଅଛନ୍ତି ଏବଂ ପ୍ରତିକ୍ରିୟାଶୀଳ ହେଉଛନ୍ତି, କାହିଁକି କଲେଜ କର୍ତ୍ତୃପକ୍ଷ ଆସୁନାହାନ୍ତି ଏବଂ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା କରନ୍ତି ସମସ୍ୟାର ସମାଧାନ। ଏବେ ମଧ୍ୟ ଛାତ୍ର ନେତାମାନେ ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି, ଆଲୋଚନା କରୁଛନ୍ତି, ଯୁକ୍ତିତର୍କ ଚାଲିଛି। ଇଏ ହେଉଛି ତାର ତାଜା ଭିଜୁଆଲ ଆପଣ ଦେଖିପାରୁଥିବେ। କିନ୍ତୁ ଆଉ ଗୋଟେ କଥା କହିବା, ଯେଭଳି ଭାବରେ ରାତି ଅଧିଆ ଗୋଟେ ସାଇନେ ଡାଏ ଘୋଷଣା କରାଗଲା, ତାପରେ ବାଣୀବିହାର ନିର୍ବାଚନକୁ ରଦ୍ଦ କରାଗଲା, ସେମାନେ ଏଇ ଯୋଉ ଛାତ୍ର ବିଜେଡି ମାନେ ସିଧାସଳଖ କହୁଛନ୍ତି ଯେ ଯେତେବେଳେ କ୍ୟାମ୍ପସରେ କିଛି ଉତ୍ତେଜନା ନଥିଲା, କ୍ୟାମ୍ପସ ବାହାରେ ଥିଲା, ଯୋଉ ଅନ୍ୟ ଛାତ୍ର ସଂଗଠନ ମାନେ ବିରୋଧ କରୁଥିଲେ ସେମାନେ ବାହାରେ କରୁଥିଲେ, କିନ୍ତୁ କ୍ୟାମ୍ପସରେ ହିଂସା ପରିସ୍ଥିତି ଦେଖା ଦେଇନଥିଲା। କାହିଁକି କଲେଜ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ କଲେଜରେ ଯୋଉ ଚଳିତ ବର୍ଷ ନିର୍ବାଚନକୁ ବାତିଲ କଲେ ବୋଲି ଗୋଟେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଅନ୍ୟ ଦିଗ ପ୍ରତି ଦେଖିବେ ଯଦି, ଏଇ ଭିସି କାର୍ଯ୍ୟାଳୟ ଦେଖିପାରୁଥିବେ ଭଙ୍ଗାରୁଜା କରିଛନ୍ତି, ପୁରା ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିଭଳି ଭାବରେ ହିଂସାକୁ ଏଡ଼ାଇବା ପାଇଁ ଅଛନ୍ତି ଏବଂ ଛାତ୍ର ନେତାମାନେ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବରେ ଯୋଉ ବାଣୀବିହାର ହିଂସା ଲାଗି ରହିଛି କିଭଳି ତାର ସମାଧାନ ହେବ, ଗୋଟେ ଆପୋଷ ସମାଧାନ ହେବ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବାଣୀବିହାର ପରିସରରୁ ଜ୍ୟୋତିପ୍ରକାଶ ଦାସ, ଅଧିକ ସୂଚନା ଦେଉଥିଲେ। ବାଣୀବିହାରରେ ବର୍ତ୍ତମାନ ଭିସିଙ୍କୁ ଅପେକ୍ଷା କରିଛନ୍ତି ଛାତ୍ର ସଂଘ ଏବଂ ଆଲୋଚନା ପରେ ବର୍ତ୍ତମାନ କଣ ନିଷ୍କର୍ଷ ବାହାରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କାହିଁକି ନିର୍ବାଚନ ହେବ ନାହିଁ ସେହି ପ୍ରଶ୍ନ ନେଇକି ବର୍ତ୍ତମାନ ଠିଆ ହୋଇଛନ୍ତି ଛାତ୍ର ସଂଘ।